ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ କ'ଣ ଅଛି, ତମମାନେ ତ ଥମ୍ବନେଲରୁ ଜାଣିପାରିଥିବ। ଯେଉଁମାନେ ସିଲେଇରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବହୁତ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ଆଜି ଗୋଟେ ଭଲ ଟିପ୍ସ ରଖିଛି। ସେଇଟା ହେଉଛି ଭିଡ଼ିଓର ଲାଷ୍ଟ, ତେଣୁ କେହି ଭିଡ଼ିଓକୁ ବନ୍ଦ କରିବନି ମଝିରୁ, ସମ୍ପୂର୍ଣ୍ଣ ଦେଖିବ। ଏଇ ଟିପ୍ସରୁ ତୁମେ ବହୁତ ଭଲ ଭାବରେ ଜ୍ଞାନ ପାଇଯିବ, କେମିତି ତୁମେ ଭଲ କାମ କରିପାରିବ। ଜଣେ ଭଉଣୀ ମୋତେ ପଚାରିଥିଲେ କି ବ୍ଲାଉଜରୁ କେମିତି ମାପ ନେଇକି ଡବଲ କଟୋରୀ 36 ସାଇଜ୍ ବ୍ଲାଉଜ କଟାଯାଇପାରିବ ଆଉ ସିଲେଇଟା ବି। ଦେଖ ଭଉଣୀ, ମୁଁ ଆଗକୁ ଏଇ ଭିଡ଼ିଓ ନେଇକି ଆସିବି, ତ ଏବେ କହିଦେଉଛି, ଆମେ ଯେମିତି ନର୍ମାଲ ମାପୁଛେ, ନର୍ମାଲ ବ୍ଲାଉଜର ଚେଷ୍ଟ ଅଣ୍ଟା ମାପ ଯେମିତି ଯାଉଛି, ସେଇ 36 ସାଇଜ୍ ଡବଲ କଟୋରୀ ମାପ ବି ସେମିତି ଯିବ। ଚାଲ, ଆଉ ଡେରି ନକରି ଟପିକ୍ ଉପରକୁ ଯିବା। ଦେଖ, ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ଟା ଆଜି ସିଲେଇ କରିକି ଦେଖେଇବି। ଦେଖ, କେମିତି ଦାଗ ଦେଇ ନେଇଛି। ଏଇ ଯେଉଁ ଦାଗଟା ମୁଁ କାଟିବା ବେଳେ ଦେଖେଇଛି, ମାପିଲା ବେଳେ ଦେଖେଇଛି, ତ ପୂର୍ବ ଭିଡ଼ିଓରେ ଅଛି, ଯେଉଁମାନେ ଦେଖିନ ସେମାନେ ଦେଖିନେବ। ମୁଁ ମେନ୍ କପଡ଼ାରେ ଦାଗ ଦେଇଥିଲି, ଅସ୍ତ୍ର କପଡ଼ାରେ ଦାଗ ଦେଇନଥିଲି। ଏବେ ଅସ୍ତ୍ର କପଡ଼ାରେ ଦାଗ ଦେଇ ନେଉଛି। ଦେଖ, ଏମିତି ପକେଇକି ଚପେଇ ନେବ। ଚପେଇ ନେଲେ ସେଇ ଦାଗଟା ଉଠିଯିବ ଅସ୍ତ୍ର କପଡ଼ାକୁ। ଏଇ ପ୍ରିନ୍ସେସ୍ କଟ୍ଟା ମୁଁ ଅଲଗା ମେଥଡ଼ରେ ସିଲେଇ କରିକି ଦେଖେଇବି। ଏଇ ମେଥଡ଼ଟା ପୁରା ଇଜି, ତେଣୁ ଏଇ ଭିଡ଼ିଓଟାକୁ କେହି ବି ବନ୍ଦ କରିବନି, ଭଲ ଭାବରେ ଦେଖିବ। ପୁରା ଇଜି ମେଥଡ଼ରେ 42 ସାଇଜ୍ର ବ୍ଲାଉଜ୍ ମୁଁ ସିଲେଇ କରିବି। ପୂର୍ବ ଭିଡ଼ିଓରେ ମୁଁ ଆର କଟିଂ ଆଉ ମାପଟା ଭଲ ଭାବରେ ଦେଖେଇ ଦେଇଥିଲି, ତମମାନେ ସେଇଠି ଟିକେ ଦେଖିନେବ। ତାପରେ ଆଜିର ଷ୍ଟିଚିଂଟା ଦେଖ। ଏଥିରେ କାଟିବା ଆଉ ମାପିବା ବହୁତ ସହଜ, କିନ୍ତୁ ଷ୍ଟିଚିଂରେ ଟିକେ କଷ୍ଟ ଥାଏ। ଦେଖ, ଏମିତି ଚପେଇକି ଏପଟ ସେପଟେ ଦାଗଟାକୁ ହାଲକାରେ ନେଇଯିବ। ତାପରେ ତା ଉପରେ ଭଲ ଭାବରେ ଟିକେ ଗାର ଟାଣି ନେବ। ତୁମେ ଯଦି ମେନ୍ କପଡ଼ାକୁ ପ୍ରଥମେ ଦାଗ ନ ଦେଇକି ଅସ୍ତ୍ର କପଡ଼ାକୁ ମାପିକି ଦାଗ ଦେଇକି କାଟିବ, ତ ଆହୁରି ଭଲ କଥା। ମୁଁ ମେନ୍ କପଡ଼ାକୁ କାଟିଥିଲି, ସେଥିପାଇଁ ଅସ୍ତ୍ର କପଡ଼ାରେ ଆଉ ଥରେ ଚପେଇକି ଦାଗ ଦେଇନେଲି। ଦେଖ, ଏ କପଡ଼ାର ଯେଉଁ ଏ ଫୁଲଟା ଅଛି, ଡିଜାଇନଟା, ମୁଁ ଫାଷ୍ଟ ସେଇ ଡିଜାଇନଟାକୁ ସିଲେଇ କରିନେଉଛି, କାହିଁକିନା ସେଇଟା ରେଡ଼ିମେଡ଼ ସିଲେଇ ହେଇଛି। ହାଲକାରେ ମୁଁ ତାକୁ ଟିକେ ଆଉ ଟିକେ ଭଲ ଭାବରେ ସିଲେଇ କରିକି ବସେଇ ଦେଉଛି। ବସେଇ ନେଲି। ଏଥର ଅସ୍ତ୍ର କପଡ଼ାକୁ ତଳେ ରଖିଦେବି ଆଉ ମେନ୍ କପଡ଼ାକୁ ଉପରେ ରଖିଦେବି। ମେନ୍ କପଡ଼ାର ସିଧା ପଟଟା ଉପରକୁ ରଖିବି, କାରଣ ମୁଁ ଏଇଠି ଓଲଟେଇବିନି ଅସ୍ତ୍ର ସହିତ। ଏଇଠି ମୁଁ ପାଇପିନ୍ ବସେଇବି ଗୋଲ୍ଡେନ୍ କଲର୍ର। ପ୍ରଥମେ ଗଳାରେ ପାଇପିନ୍ ବସେଇକି ଗଳାଟାକୁ ଫିନିସିଂ କରି ନେବି, ତାପରେ ଅନ୍ୟ କିଛି। ଦେଖ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର। ଦେଖ, ପାଇପିନ୍ ମୁଁ ବସେଇ ନେଇଛି। ଏଥର ମୁଁ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଦାଗ ପରିଷ୍କାର ଦେଖାଯାଉଛି। ଏଇ ଦାଗରୁ ଏମିତି ସିଲେଇ କରିବ। ଫାଷ୍ଟ 1 ଇଞ୍ଚର ଏମିତି ଫୋଲ୍ଡ କରିକି ମୋଡ଼ିବ। 1 ଇଞ୍ଚର ମୁଁ ଦାଗ ଦେଇଛି, ଏଇ ଦାଗରେ ଏମିତି ମୋଡ଼ିବ, ମୋଡ଼ିକି ସିଲେଇ କରିନେବ। ପୁରା ଇଜି ମେଥଡ଼ ଏଇଟା। ଆଉ ଏଇ ବ୍ଲାଉଜ୍ ବି ପୁରା ଫିଟିଂ ଆସେ, କିଛି ବି ଖରାପ ହୁଏନି, କିଛି ବି ଭୟ କରିବନି। ଏଇ ତରିକାରେ ସିଲେଇ କରିବ, ଦେଖିବ ପୁରା ସୁନ୍ଦର ଫିଟିଂ ଆସିବ। ଆଉ ଆମ କପଡ଼ାକୁ ବି କାଟିକି କଟିଂ କରିବା ପାଇଁ ପଡ଼ିବନି। ପ୍ରିନ୍ସେସ୍ କଟ୍ କଟିଂ କରିକି ଆଉ ଗୋଟେ କଟା ହୁଏ, ତ ଏଇଟା ଆଉ ଗୋଟେ ମେଥଡ଼ରେ। ଦେଖ, ମଝିରେ ଯେଉଁ ତିନିଟା ଦାଗ ଅଛି, ସେଇ ତିନି ଦାଗ ପାଖରେ ପୁରା ଗୋଟେ ସୂତା କି ଦୁଇ ସୂତାରେ ଏମିତି ସିଲେଇ ନେବ। ସେଠି ବେଶୀ ସିଲେଇ ଯିବନି।
ତଳେ ଯେମିତି 1 ଇଞ୍ଚରେ ସିଲେଇ ନେଲ ଅଣ୍ଟା ପାଖରେ, କାଖ ପାଖରେ ହାଫ୍ ଇଞ୍ଚରେ ସିଲେଇ ନେବ। ମଝି ଜାଗାଟା ମାତ୍ର 2 ସୁତ ଏମିତି ସିଲେଇ କରିବ। ସେଇ ମଝିରେ ଯେତେବେଳେ ସିଲେଇ 2 ସୁତ କରିବ ନା, ଏଇଠି ଟିକେ ତୁମକୁ କଷ୍ଟ ଲାଗିବ। ତ ଗୋଟେ ଦୁଇଟା ଏମିତି ସିଲେଇ କଲା ପରେ ପୁରା ଫ୍ରି ହେଇଯିବ, ଆଉ କିଛି ବି କଷ୍ଟ ଜଣାପଡ଼ିବନି। ଦେଖ, ଭଲ ଭାବରେ କାଖ ପାଖକୁ ମୁଁ କେମିତି ହାଫ୍ ଇଞ୍ଚର ସିଲେଇ ନେଲି ଆଉ ମଝି ଜାଗାଟା ପୁରା 2 ସୁତରେ ସିଲେଇ ରଖିଛି। ଦେଖ, କେତେ ସୁନ୍ଦର ପପ୍ ବାହାରିଗଲା। ଏଇଟା 42 ସାଇଜ୍ର। ତମେ ଭାବିବନି ଯେ ଏତେ ଛୋଟ ଦେଖାଯାଉଛି, ଏଇଟା ଛୋଟ ନୁହେଁ, ବହୁତ ବଡ଼। ସେଇ ମେଥଡ଼ରେ ମୁଁ ଆଉ ଗୋଟେ ସାଇଡ଼୍ରେ ବି ସିଲେଇ କରିନେଲି। ପପ୍ର କାମ ରେଡ଼ି ହେଇଗଲା, ଆଉ କିଛି ବି ନାହିଁ। ଦେଖ, ଏଥର ମୁଁ ବ୍ୟାକ୍ ସାଇଡ଼୍କୁ ନେଇ ଆସିବି। ବ୍ୟାକ୍ ସାଇଡ଼୍ ଆଗରୁ ସିଲେଇ କରି ରଖିଛି। ଏଇ ଯେଉଁ ବ୍ୟାକ୍ ସାଇଡ଼୍ର କର ସାଇଡ଼୍ଟା, ସାଇଡ଼୍ ଯେଉଁଠି ଆମେ ସିଲେଇ କରିବା ସେଇଠି ମାପି ନେବା ଆମର କେତେ ଅଛି। ଯେତିକି ଅଛି ଆମେ ଏଇଠି ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ରେ ବି ସେତିକି ରଖିବା। ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ 1.5 ଇଞ୍ଚ ଅଧିକା ରଖିଥିଲି, ସେଇ ଅଧିକାରେ ଦାଗ ଦେଇନେଲି ଫାଷ୍ଟ। ତାପରେ ଆମର ବ୍ୟାକ୍ ସାଇଡ଼୍ ଯେତିକି ଅଛି ଆମେ ସେତିକି ନେଇକି ଦାଗ ଦେବା। ବୁଝିହେଲା? ସେତିକି ନେଇକି କାଖ ପାଖରେ ଦାଗ ଦେବା। ତାପରେ ଏଇ କାଖକୁ ଆଉ ଥରେ ଆମେ ରାଉଣ୍ଡ ସେପ୍ କରି କାଟି ନେବା, କାରଣ କାଖ ଆମେ ଯେତିକିରେ କାଟିଥିଲେ ପୁଣି ଟେକିଂ ସିଲେଇ ଦିଆ ହେଇଗଲା ହାଫ୍ ଇଞ୍ଚରେ, ସେଥିପାଇଁ କାଖ ମରିଗଲା। ତ କାଖକୁ ଆଉ ଥରେ ଆମେ ଏଇ ଦାଗରୁ ସେପ୍ କରି ନେବା। ଦେଖ, ଏମିତି ଏପଟକୁ ଏମିତି ଓଲଟେଇ ଆଣିବ। ଓଲଟେଇକି ପୁରା ଭଲ ଭାବରେ ସମାନ କରିନେବ। ସମାନ କରିକି ଏପଟ ସାଇଡ଼ଟା ବି ଏମିତି ସମାନରେ କାଟି ନେବ। ଦେଖ, ଏମିତି ସାଇଜରେ କାଟି ନେବ। କାଖ ରାଉଣ୍ଡ ଟିକେ ବଡ଼ ହେଇଗଲା। ତ ଏମିତି ବଡ଼ ରହିବା ହିଁ ଦରକାର, କାରଣ ଆମର କାଖ ପାଖରେ ଯେଉଁ ଟେକିଂଟା ପଡ଼ିଲା ସେ ଟେକିଂରେ ମରିଯାଇଛି। ଦେଖ, ଏଇ 1.5 ଇଞ୍ଚରେ ଏମିତି ଏପଟ ସେପଟ ଦାଗ ଦେଇ ନେବ। ଦାଗ ଦେଇକି ଏମିତି ମୋଡ଼ିକି ଫାଷ୍ଟ ଭାଙ୍ଗି ନେବ। ଦେଖ, ଦୁଇ ସାଇଡ଼ରେ ଯେତେବେଳେ ତୁମେ ମୋଡ଼ୁଛ 1.5 ଇଞ୍ଚରେ, ମଝି ଜାଗାଟା ତୁମର ମାତ୍ର ହାଫ୍ ଇଞ୍ଚ ମୋଡ଼ା ହେଉଛି। ଦେଖ, ଏଇ ଯେଉଁ ମଝି ଜାଗା ହାଫ୍ ଇଞ୍ଚ ମୋଡ଼ା ହେଉଛି, ଏଇ ହିସାବରେ ହିଁ ମୋଡ଼ିବ। ଯଦି ମଝି ଜାଗାଟା ବି 1.5 ଇଞ୍ଚ ତୁମେ ମୋଡ଼ି ଆଣୁଛ, ତାହେଲେ ତୁମ ସିଲେଇଟା ବହୁତ ଖରାପ ହେଇଯିବ, ଜମା ବି ସିଲେଇ ଭଲସେ ପଡ଼ିବନି। ସେଥିପାଇଁ ଦୁଇ ସାଇଡ଼ରେ ମୋଡ଼ା ଅଧିକ ଯିବ, ମଝିରେ ମୋଡ଼ାଟା କମ୍ ଯିବ। ଦୁଇ ସାଇଡ଼୍ ଯେତେବେଳେ ମୋଡ଼ି ନେବ ନା, ସେତେବେଳେ ଦେଖିବ ମଝି ଜାଗାଟା ଆପେ ତୁମର କମିଯିବ। ଦେଖ, ମୁଁ ସେମିତି ମୋଡ଼ିକି ସିଲେଇ କରିନେଇଛି, ପୁରା ସିଧା ସିଲେଇ ହେଇଯାଇଛି, ଆଉ ଏଠି କେଉଁଠି କୁଞ୍ଚ ବି ପଡ଼ିନି। ଦେଖିଲ, ମୋର ଫ୍ରଣ୍ଟ ସାଇଡ଼୍ର ସିଲେଇ ସରିଗଲା। କେତେ ସମୟ ଗଲା? ବହୁତ କମ୍ ସମୟ ଭିତରେ। ଏଇ ଯେଉଁ ସିଲେଇଟା ପକେଇଛି, ତୁମେ ଚାହିଁଲେ ଏଇଠି ଉପରେ ଗୋଟେ ଚାପ ସିଲେଇ ପକେଇ ପାରିବ। ମୁଁ ଏଥର କାନ୍ଧ ଜଏଣ୍ଟ କରିଦେବି। ବ୍ୟାକ୍ ସାଇଡ଼୍ କପଡ଼ା ସହିତ କାନ୍ଧଟା ଜଏଣ୍ଟ କରିଦେବି। ଦେଖ, କାନ୍ଧ ଜଏଣ୍ଟ କରିବା ପୂର୍ବରୁ ବି, କାନ୍ଧ ଜଏଣ୍ଟ କରିସାରିଲା ପରେ ଯେତେବେଳେ ବି ତୁମେ କରିପାରିବ। ଏଇଠି ଦେଖ, କାନ୍ଧ ଜଏଣ୍ଟ ହେଇସାରିଲା। କାନ୍ଧ ଜଏଣ୍ଟ ହେଇସାରିବା ପରେ ନହେଲେ ତା ପୂର୍ବରୁ ପଛପଟେ ହୁକ୍ ଲାଗିବ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ନା, ପଛପଟେ ତ ହୁକ୍ ଲାଗିବ। ହୁକ୍ ଲାଗିବା ପାଇଁ ତୁମେ ଏଇଠି ବ୍ୟାକ୍ ସାଇଡ଼୍ରେ ଦୁଇ ଫୋଲ୍ଡ କରିଦେବ। ଦେଖ, ଏଇ ସିଧା କଟା ହେବ ଆମର ପୁରା ମଝାମଝି। ଏମିତି ଦୁଇ ଫୋଲ୍ଡ କରିଦେବ। ଦୁଇ ଫୋଲ୍ଡ କରିକି ପୁରା ମଝାମଝି କାଟିଦେବ। ଏମିତି ମଝିରୁ କାଟି ନେବ। ଠିକ୍ ଅଛି। ଏମିତି କାଟିକି ଏଇଠି କାଜ ପଟି ବଟମ ପଟି ବସିବନି ତ ହୁକ ପଟି ବସିବ। ହୁକ ପଟି ଆଉ କାଜ ପଟି ଏଇଠି ବସେଇ ନେବ। ବସେଇକି କାନ୍ଧ ସିଲେଇ କରିଦେବ। କାନ୍ଧ ସିଲେଇ ପରେ ହାତ ସିଲେଇ କରିଦେବ।
ଏଥର ଜାଣିପାରିଲ ତ ପ୍ରିନ୍ସେସ୍ କଟ୍ର କେମିତି ସିମ୍ପଲ୍ ସିଲେଇ? ଆଉ ଏଇଟା ହେଉଛି ଅଲଗା ମେଥଡ଼ରେ। ଏଇ ମେଥଡ଼ର ସିଲେଇ କେହି ବି ଦେଖେଇ ନଥିବେ। ତ ଆହୁରି 2-3 ପ୍ରକାର ସବୁ ମେଥଡ଼ରେ ବି ଦେଖେଇଦେବି। ଗୋଟେ ଭଲ ଟିପ୍ସ କଥା କହିଥିଲି, ସେଇ ଟିପ୍ସଟା ହେଉଛି, ତୁମେ ଯେତେବେଳେ ନିଜ ପାଇଁ ବ୍ଲାଉଜଟିଏ ତିଆରି କରି ପିନ୍ଧୁଛ, ତାହେଲେ ତୁମକୁ ପ୍ରାୟତଃ ଠିକ୍ଠାକ୍ ହେଇଯାଉଛି। କିନ୍ତୁ ଆଉ କାହା ପାଇଁ ବ୍ଲାଉଜ୍ ତିଆରି କରିକି ଦେଲେ ସେତେବେଳେ ବ୍ଲାଉଜ୍ର ପ୍ରୋବ୍ଲେମ୍ କ'ଣ ଜଣାପଡ଼ିଯାଉଛି। ତେଣୁ ତୁମେ ପ୍ରଥମେ ବ୍ଲାଉଜ୍ କରିକି ନିଜ ଲୋକଙ୍କୁ ପିନ୍ଧିବା ପାଇଁ ଦେବ। ମା କି ମାଉସୀ କି ଭାଉଜ, କାକି, ଏଇମାନଙ୍କୁ ପିନ୍ଧିବା ପାଇଁ ଦେବ। ଆଉ ପିନ୍ଧି ସାରିଲା ପରେ ତାଙ୍କୁ ପଚାରିବ ତାଙ୍କର କେଉଁଠି ଡାଉଟ୍ ରହୁଛି, କେଉଁଠି ଭୁଲ ଭାଲ ଲାଗୁଛି। ତ ସେମାନଙ୍କୁ କହିବା ପାଇଁ ଦିଅ। ସେମାନେ କୁହନ୍ତୁ ଯେ ତୁମର କେଉଁଠି ଭୁଲ ଭାଲ ରହୁଛି। ସେମାନେ କହିଲା ପରେ ତାପରେ ତୁମେ ଯାଇକି ଠିକ୍ କରିପାରିବ। ଠିକ୍ ଅଛି? ଏମିତି କଲେ ହିଁ ତୁମେ ଜାଣିପାରିବ ଯେ ମୋର ବ୍ଲାଉଜଟା ଠିକ୍ଠାକ୍ ହେଉଛି, ମୁଁ ଅନ୍ୟମାନଙ୍କୁ ସିଲେଇ କରି ଦେଇପାରିବି। ନିଜେ ତିଆରି କରିକି ପିନ୍ଧିଦେଲେ ଜାଣିପାରିବନି କିଛି, କାହିଁକିନା ନିଜେ ତିଆରି କରୁଛ ନା ନିଜ ପାଇଁ। ଯେଉଁଠି ବି ଟିକେ ଭୁଲଭାଲ ରହିଯାଏ, ସେଠି ତୁମକୁ ଆଉ ଏତେ ଜଣା ପଡ଼େନି, ତୁମକୁ ଠିକ୍ଠାକ୍ ଲାଗେ, ହଁ, ଏଇଠି ତ ଟିକେ ଭୁଲ ଅଛି, ଏଇଟା ଠିକ୍ କରିଦେବି। କିନ୍ତୁ ସେଇଟା ଠିକ୍ କଲା ବେଳକୁ ପୁଣି ଆଉ କେଉଁଠି ଭୁଲ ହେଇଯାଏ, ଏହିପରି ହୁଏ। ତେଣୁ ତୁମେ ମୋର ଏଇ ଛୋଟ ଉପଦେଶଟାକୁ ମନେ ରଖ। ତୁମେ ଫାଷ୍ଟ ବ୍ଲାଉଜ ବନେଇକି ଅନ୍ୟମାନଙ୍କୁ ପିନ୍ଧିବା ପାଇଁ ଦିଅ, ନିଜ ଲୋକମାନଙ୍କୁ। ସେମାନଙ୍କର କେଉଁଠି ପିନ୍ଧି ସାରିଲା ପରେ ଦେଖ କେଉଁଠି ତାଙ୍କର ଭୁଲଭାଲ ରହିଯାଉଛି, ସେମାନଙ୍କୁ କହିବା ପାଇଁ ଦିଅ। ସେମାନେ କହିଲେ ହିଁ ତୁମେ ଜାଣିପାରିବ, ତାପରେ ତୁମେ ନେକ୍ସଟରେ ପୁଣି ଠିକ୍ଠାକ୍ କରିପାରିବ। ଠିକ୍ ଅଛି? ଏଇଟା ହେଉଛି ବହୁତ ଜରୁରୀ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।